କ'ଣ ଆପଣ ଜଣେ କଂଟେଟ କ୍ରିଏଟର? ଏଏନଆଇର ଭିଜୁଆଲ ୟୁଜ୍ କରି ନିଜର କଂଟେଟ ବନାଉଛନ୍ତି ଆଉ ଲୋକପ୍ରିୟତା ଅର୍ଜନ କରୁଛନ୍ତି? ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ଚ୍ୟାନେଲକୁ ବି କେତେବେଳେ ବି ଆସିପାରେ କପିରାଇଟ ଷ୍ଟ୍ରାଇକ। ଏବେ ଆପଣ ଭାବୁଥିବେ, କ'ଣ ଇଏ କ୍ୟାମେରା ଆଗକୁ ଆସି କିଛି ବି ଗପୁଛି, ଆମେ ତ କପିରାଇଟ ପଲିସି ହିସାବରେ ଭିଡ଼ିଓ ବ୍ୟବହାର କରୁଛୁ। ତେବେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ପାଇବା ସହ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କେମିତି ଏକାଧିକ କଂଟେଟ କ୍ରିଏଟର ଏଏନଆଇର କପିରାଇଟ ଜାଲରେ ଫସିଛନ୍ତି ଆଉ ପରିଶ୍ରମ କରି ଲକ୍ଷ ଲକ୍ଷ ସବସ୍କ୍ରାଇବର ଅର୍ଜନ କରିଥିବା ନିଜ ଚ୍ୟାନେଲକୁ ହରାଇବାକୁ ବସିଛନ୍ତି ଆଉ ଅବାଞ୍ଛିତ ଶୋଷଣର ଶିକାର ହେଉଛନ୍ତି। ଏଏନଆଇ ବନାମ ୟୁଟ୍ୟୁବର। ଖବର ସରବରାହ ସଂସ୍ଥା ଏସିଆନ୍ ନ୍ୟୁଜ୍ ଇଣ୍ଟରନ୍ୟାସନାଲ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଟେଟ କ୍ରିଏଟର। ଏଏନଆଇ ୟୁଟ୍ୟୁବର କପିରାଇଟ ଷ୍ଟ୍ରାଇକ୍ ସିଷ୍ଟମକୁ ଦୁରୁପଯୋଗ କରିବା ସହ ଲୋକପ୍ରିୟ ୟୁଟ୍ୟୁବରଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଥିବା ନେଇ କଂଟେଟ କ୍ରିଏଟରମାନେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ୟୁଟ୍ୟୁବର କପିରାଇଟ ଷ୍ଟ୍ରାଇକ୍ ସିଷ୍ଟମକୁ ଢାଲ କରି ଏଏନଆଇ ଏକ ପ୍ରକାର ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଛି। ଜଣାଶୁଣା ୟୁଟ୍ୟୁବର ମୋହକ ମଙ୍ଗଲ ଦାବି କରିଛନ୍ତି ଯେ କେବଳ 11 ସେକେଣ୍ଡ ଏବଂ 9 ସେକେଣ୍ଡର ଫୁଟେଜ ବ୍ୟବହାର ପାଇଁ ଏଏନଆଇ ତାଙ୍କ ଚ୍ୟାନେଲରେ କପିରାଇଟ ଷ୍ଟ୍ରାଇକ୍ ଦେଇଛି। କେବଳ ମୋହକ ମଙ୍ଗଳ ନୁହନ୍ତି, ଏକାଧିକ ୟୁଟ୍ୟୁବରଙ୍କୁ ଏଏନଆଇ କପିରାଇଟ ଷ୍ଟ୍ରାଇକ୍ ଦେଇଛି ଆଉ ଷ୍ଟ୍ରାଇକ୍ ହଟାଇବା ପାଇଁ ମୋଟା ଅଙ୍କର ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି। ଭାରତୀୟ କପିରାଇଟ ଆଇନ ଅନୁଯାୟୀ ସମାଲୋଚନା, ବିଶ୍ଳେଷଣ ଏବଂ ରିପୋର୍ଟିଂ ପାଇଁ ସୀମିତ ମାତ୍ରାରେ କପିରାଇଟ ସାମଗ୍ରୀ ବ୍ୟବହାର କରାଯାଇପାରିବ। ଅର୍ଥାତ୍ ଅନ୍ୟର ଭିଡ଼ିଓକୁ ନିଜ କଣ୍ଟେଣ୍ଟରେ 30 ସେକେଣ୍ଡ ପର୍ଯ୍ୟନ୍ତ ବ୍ୟବହାର ଅନୁମତି ଥାଏ, ଯାହାକୁ ଭାରତୀୟ କପିରାଇଟ ଆଇନ ଅନୁଯାୟୀ ଫେୟାର ୟୁଜ୍ ବୋଲି କୁହାଯାଏ। କିନ୍ତୁ ୟୁଟ୍ୟୁବର କପିରାଇଟ ପଲିସିକୁ ଏଏନଆଇ କଣ୍ଟେଣ୍ଟ କ୍ରିଏଟରଙ୍କୁ ଆର୍ଥିକ ଶୋଷଣ କରିବାରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ୟୁଟ୍ୟୁବର କପିରାଇଟ ପଲିସି ଅନୁସାରେ ଯଦି ଜଣଙ୍କ ଚ୍ୟାନେଲରେ ତିନୋଟି କପିରାଇଟ ଷ୍ଟ୍ରାଇକ୍ ଲାଗେ, ତେବେ ଉକ୍ତ ଚ୍ୟାନେଲଟି ସବୁଦିନ ପାଇଁ ଡିଲିଟ୍ ହୋଇଯାଇପାରେ। ମୋହକ ମଙ୍ଗଲଙ୍କ ଅଭିଯୋଗ ଅନୁଯାୟୀ ମାତ୍ର 11 ସେକେଣ୍ଡ ଏବଂ 9 ସେକେଣ୍ଡର ଫୁଟେଜ ବ୍ୟବହାର ପାଇଁ ଏଏନଆଇ ତାଙ୍କ ଚ୍ୟାନେଲରେ ଦୁଇଟି ଷ୍ଟ୍ରାଇକ୍ ଲଗାଇଛି ଆଉ ଗୋଟିଏ ଷ୍ଟ୍ରାଇକ୍ ଲାଗିଲେ ତାଙ୍କ ଚ୍ୟାନେଲ ଡିଲିଟ୍ ହେବାର ସମ୍ଭାବନା ରହିଛି। ଆଉ ଏହି ଷ୍ଟ୍ରାଇକ୍ ଉଠାଇବା ପାଇଁ ଏଏନଆଇ ମୋହକ ମଙ୍ଗଲଙ୍କ ଠାରୁ 45ରୁ 50 ଲକ୍ଷ ଟଙ୍କା ଦାବି କରୁଥିବା ସେ ଅଭିଯୋଗ କରିଛନ୍ତି। ଏଏନଆଇର ଏହି ଶୋଷଣ ବିରୁଦ୍ଧରେ ମୋହକଙ୍କ ସାଥିରେ ଠିଆ ହୋଇଛନ୍ତି ଅନ୍ୟ ଲୋକପ୍ରିୟ ୟୁଟ୍ୟୁବର ଧ୍ରୁବ ରାଠି, ନୀତିଶ ରାଜପୁତ, କୁନାଲ କାମରା ଏବଂ ମହେଶ କେଶବାଲାଙ୍କ ପରି ୟୁଟ୍ୟୁବରମାନେ ମୋହକଙ୍କୁ ସମର୍ଥନ କରିଛନ୍ତି। ଆଉ ଜଣେ ୟୁଟ୍ୟୁବର ମହେଶ କେଶବାଲା ଅଭିଯୋଗ କରିଛନ୍ତି ଯେ ସେ ବ୍ୟବହାର କରିଥିବା 2 ସେକେଣ୍ଡ ଫୁଟେଜ ପାଇଁ ଏଏନଆଇ ତାଙ୍କଠାରୁ 15 ଲକ୍ଷ ଟଙ୍କା ଦାବି କରିଛନ୍ତି। ୟୁଟ୍ୟୁବର ଏବଂ ଏଏନଆଇ ମଧ୍ୟରେ ଲାଗି ରହିଥିବା ଏହି ବିବାଦ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମୋହକ ମଙ୍ଗଲ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ଚିଠି ଲେଖି ଘଟଣାରେ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି। ସେପଟେ ଏଏନଆଇ ଦାବି କରିଛି ଯେ ନିଜର କପିରାଇଟ୍ କଣ୍ଟେଣ୍ଟକୁ ସୁରକ୍ଷା ଦେବା ପାଇଁ ସେ ଆଇନଗତ ଅଧିକାରର ବ୍ୟବହାର କରୁଛନ୍ତି। ୟୁଟ୍ୟୁବରମାନେ ତାଙ୍କର ଭିଜୁଆଲ ବ୍ୟବହାର କରି ଆର୍ଥିକ ଲାଭ କରୁଛନ୍ତି, ତେଣୁ ଲାଇସେନ୍ସ ଫି ଦେବା ଆବଶ୍ୟକ ବୋଲି ଏଏନଆଇ ଯୁକ୍ତି ବାଢ଼ିଛି। ବିବାଦକୁ ନେଇ ଭାରତରେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ଏବଂ କପିରାଇଟ୍ ଆଇନ ସମ୍ପର୍କରେ ନିର୍ଦ୍ଦିଷ୍ଟ ଆଇନ ଆସିବା ଆବଶ୍ୟକ ବୋଲି ସୋସିଆଲ ମିଡିଆରେ ନିଜର ମତ ପ୍ରକାଶ କରିଛନ୍ତି ଅନେକ ୟୁଜର୍ସ। ତେବେ ସମସ୍ତ ଘଟଣାକ୍ରମକୁ ନେଇ ଆପଣମାନଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,